ଶାସକ ଦଳରେ ଅପରାଧୀ ଅଛନ୍ତି ବୋଲି ତାଙ୍କୁ ସୁରକ୍ଷା ଦିଆଯିବ, ଏଇଟା ଗଣତନ୍ତ୍ରର ଦିନ ଦ୍ୱିପହରେ ହତ୍ୟା ବୋଲି ମୁଁ କହିବି। ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି, ଏଇଟା କେବଳ ମୋ ଉପରେ ନୁହେଁ, ସମଗ୍ର ନାରୀ ଜାତି ଉପରେ ଗୋଟେ ବଡ଼ ଅପମାନ ଏବଂ ସଭ୍ୟ ସମାଜରେ ଏଭଳି ଅଶାଳୀନ ଅସଭ୍ୟ ମନ୍ତବ୍ୟ କେବେ ବି ଗ୍ରହଣୀୟ ନୁହେଁ। ଶାସକ ଦଳ ହଉ, ବିରୋଧୀ ଦଳ ହଉ, ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ଏ କଥା ତାଙ୍କର ବଡ଼ ବଡ଼ ନେତାମାନେ ମଧ୍ୟ କହୁଛନ୍ତି। ଅଳ୍ପ 2 ଦିନ ତଳେ ତାଙ୍କର କେନ୍ଦ୍ରମନ୍ତ୍ରୀ ବି କହିଛନ୍ତି। ତେଣୁ ଅପରାଧିକ ତତ୍ତ୍ୱକୁ ଦଳ ଭିତରେ ରଖିକି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକିରି ବିଜେପି ପ୍ରମାଣିତ କଲା ଯେ ତାଙ୍କ କଥା ଧୂଆଁବାଣ ଏବଂ ସେମାନେ ଅପରାଧୀ ଯଦି ତାଙ୍କ ଦଳରେ ଅଛି ସୁରକ୍ଷିତ ରହିବ, ଏଭଳି ଗୋଟେ ବାର୍ତ୍ତା ଲୋକଙ୍କୁ ଦେଇଛନ୍ତି। ଆମେ ଦାବି କରୁଛୁ ଯେ ଅପରାଧୀ ଯୋଉଠି ବି ଥାଉ, ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଗିରଫ ହୁଅନ୍ତୁ। ଶାସକ ଦଳରେ ଅଛନ୍ତି ବୋଲି ତାଙ୍କୁ ସରକାର ଘଣ୍ଟ ନ ଘୋଡ଼ାନ୍ତୁ, ମୋହନ ସରକାର ତାଙ୍କୁ ବଞ୍ଚେଇବାର ଅପଚେଷ୍ଟା ନ କରନ୍ତୁ। ମହିଳା ଜାତିକୁ ଅପମାନ, ଇଏ କେବଳ ବିଜୁ ଜନତା ଦଳର ମହିଳାଙ୍କ କଥା ନୁହେଁ। କଣ ଭାରତୀୟ ଜନତା ପାର୍ଟିରେ ମହିଳା ନାହାନ୍ତି? ତାଙ୍କ ଦଳରେ ବି ମହିଳା ଅଛନ୍ତି। ସେମାନେ ଆସି କୁହନ୍ତୁ ଯେ ଖଟୁଆ ବାବୁ ଯୋଉ କଥା କହିଲେ ସେଟା ଗ୍ରହଣୀୟ ଆମକୁ, କୁହନ୍ତୁ ଏତିକି। ଦେଖନ୍ତୁ, ନ୍ୟାୟର ଲଢେଇରେ ଆମେ ଆଗେଇ ଆସିଛୁ। ବିଜୁ ଜନତା ଦଳ ତାର ନେତୃତ୍ୱ ନଉଛି ଏବଂ ମହିଳାଙ୍କୁ ସମ୍ମାନ ଦେବା ପାଇଁ ଯାହା ଯାହା ଆବଶ୍ୟକ ଆମେ ସବୁ କରିବୁ। ସମୟ ଲାଗୁ, କିଛି ଅସୁବିଧା ନାହିଁ, କିନ୍ତୁ ସରକାର ଅନୁଭବ କରିବା କଥା ଯେ ଅପରାଧୀଙ୍କୁ ବଞ୍ଚେଇ ପାରିବେ ନାହିଁ। ଶାସକ ଦଳରେ ରହିଛି ବୋଲି ଅପରାଧୀ ବଞ୍ଚିଯିବ, ଏଇଟା ଗଣତନ୍ତ୍ରର ହତ୍ୟା।
Patro Electronics, Odisha's largest AC seller.
ଯେତେବେଳେ ପୁରାଣକୁ ଦେଖନ୍ତୁ, ଯୁଗେ ଯୁଗେ ମହିଳା ଆଖିରୁ ଲୁହ ବୋହିଲେ ସବୁବେଳେ ଶାସନକୁ ଧ୍ୱଂସ କରିଛନ୍ତି। ଏ ମହିଳା ଏକତ୍ରିତ ହେବେ, ଆଗାମୀ ଦିନରେ ବିଜେପି ସରକାରକୁ ଦେଖେଇବେ ଯେ ଯେବେ ମହିଳା ଆଖିରୁ ଲୁହ ବାହାରିଛି, ଶାସନ କଣ ସରକାରକୁ ମଧ୍ୟ ଭାଙ୍ଗିବା ଲାଗି ପ୍ରସ୍ତୁତ ହେବେ। ତେଣୁ ବିଜୁ ବାବୁଙ୍କ ସମୟରୁ ଯୋଉ ସୁଶାସନ ନବୀନ ବାବୁ ଆଣିଥିଲେ, ଆଜି ସେଇ ମହିଳାମାନେ ଏକତ୍ରିତ ହେଇଛନ୍ତି। ବିଜୁ ମହିଳା ଜନତା ଦଳ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଆମେ ଆନ୍ଦୋଳନ ଡାକରା ଦବୁ ଏବଂ ଏ ରାଜ୍ୟରେ ଆମେ ଦେଖେଇବୁ ଏ ସରକାର ଯୋଉଭଳି ଭାବରେ ମା ମାନଙ୍କୁ ଉପେକ୍ଷା କରୁଛନ୍ତି, ଏ ମା ମାନେ କେମିତି ଆଗାମୀ ଦିନରେ ଏକତ୍ରିତ ହେବେ, ଶାସନ କ୍ଷେତ୍ରରେ ଦେଖେଇଦେବେ।
ଜଣେ ବିଧାୟକଙ୍କ ମହିଳାମାନଙ୍କ ପ୍ରତି ଅରୁଚିକର, ଅଶାଳୀନ, ଅଭଦ୍ର ଏବଂ ବେଲଜ୍ଜା ଆଖିରୁ ଏହି ଆନ୍ଦୋଳନ ଡାକରା। ଆମେ ଆଶା କରୁଥିଲୁ ଯେଉଁ ବିଧାୟକ ମହିଳାମାନଙ୍କୁ ଅଶାଳୀନ କଥା ଦେଖାଗଲାଣି, ସମସ୍ତଙ୍କ ମୁହଁରେ ତୁଣ୍ଡି ବନ୍ଧା ହେଉଛି। ତେଣୁ ଆଜି ବିଜୁ
ରାଜମହଲ ଯିବ ଏଠି।
ମହିଳା ଜାତିକୁ ଗାଳି ଦେଇଛନ୍ତି ଏପରି କି ତାଙ୍କର ଆଜି ସେହି ବେଲଜ୍ଜା ବିଧାୟକଙ୍କ ବିରୁଦ୍ଧରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।